ନବରଂଗପୁରଜିଲ୍ଲା ନନ୍ଦାହାଣ୍ଡିବ୍ଲକ ଜୋନ୍୨ର ଅରୁଣ କୁମାର ମିଶ୍ର ଘର ଘର ବୁଲି ଭୋଟ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ ଭୋଟରଙ୍କ ପାଖକୁ ଯାଇ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ଭୋଟରଙ୍କ ନିକଟରେ ପାଇଛନ୍ତି କି ନାହିଁ ପଚାରିଥିଲେ। ଭୋଟର ମଧ୍ୟ ଆମେ ସରକାରଙ୍କ ସମସ୍ତ ସୁବିଧା ପାଇଛୁ ବୋଲି ଜଣାଇଥିଲେ ଏବଂ ଆମେ ବିଜେଡିକୁ ହିଁ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ମଧ୍ୟ କହିଥିଲେ। ଜୋନ୍୨ରେ ବିଜେଡିର ପ୍ରାର୍ଥୀ ଆଗୁଆ ରହିଥିବା ଗ୍ରାମବାସୀମାନଙ୍କ ମତ ପ୍ରକାଶ କରିଛନ୍ତି। ନବରଂଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନନ୍ଦାହାଣ୍ଡି ବ୍ଲକର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆମର ନବୀନ ପଟ୍ଟନାୟକ ଆମର ପିଣ୍ଟୁ ଯୁବ ପ୍ରାର୍ଥୀ ପିଣ୍ଟୁ ବାବୁକୁ ଟିକେଟ୍ ଦେଇଛନ୍ତି ଏଇଠି ଲଢ଼ିବା ପାଇଁ ବୋଲିକିରି। ଆଉ ସେ ସମସ୍ତେ ଯୁବ ଆକୃଷ୍ଟ ହେଇକିରି ତାଙ୍କୁ ଆମର ନନ୍ଦାହାଣ୍ଡି ବ୍ଲକର 2 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ମାନେ ସମସ୍ତେ ସମର୍ଥନ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ଯେତିକି ବିକାଶ ଧାରା ଅଛି ଆମ ବ୍ଲକରେ, ତେଣୁକରି ଆମକୁ କହିବାକୁ ଦରକାର ନାହିଁ। ଲୋକେ ଆମକୁ କହୁଛନ୍ତି ଯେ ଯାହା ଘରକୁ ଯିବୁ କହୁଛନ୍ତି ଯେ ନାଇଁ, ଆମେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଆମକୁ କହିବାକୁ ପଡ଼ୁନି। ତଥାପି ଆମେ ନିର୍ବାଚନରେ ଲଢ଼ିଛୁ, ସମସ୍ତ ଘରକୁ ଯିବାକୁ ପଡ଼ୁଛି। ଆଉ ନବୀନ ପଟ୍ଟନାୟକର ବିକାଶ ଧାରା ତ ଆପଣ ଜାଣିଛନ୍ତି, ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ଅଛି ନବୀନ ପଟ୍ଟନାୟକର ଯୋଜନା, ସେଇଟାକୁ ଲୋକେ ଗ୍ରହଣ କରିଛନ୍ତି। ଆମକୁ କିଛି ଅସୁବିଧା ହେବନି।
ବ୍ଲକର ଜୋନ୍ 2 ଏଇଟା, ଆଉ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରାହେଇଛି। ମୁଁ ଗୋଟେ ଯୁବ ଚେହେରା ବୋଲି ଭାବି ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ଆମେ ନବୀନ ପଟ୍ଟନାୟକର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଗାଁ ଗହଳିରେ ତାଙ୍କର ଯେତିକି ବିକାଶ କରାହେଇଛି, ପ୍ରତ୍ୟେକ ଜିନିଷର ମା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ତାଙ୍କର ଯେତିକି ସୁବିଧା ଦିଆହେଇଛି ଲୋକଙ୍କୁ, ସେ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇଛୁ। ତ ସେ ଜିନିଷ ଲୋକଙ୍କୁ ଆଉ ଥରେ ପହଞ୍ଚି ସାରିଛି ଅଲରେଡ଼ି। ସେ ଜିନିଷ ଆମେ ଖାଲି ସେମାନଙ୍କୁ ଟିକେ ଚେତେଇ ଦେଉଛୁ। ଲୋକ ଜାଣିଛନ୍ତି, ଲୋକ ଉତ୍ସାହିତ ଅଛନ୍ତି, ଯୁବ ସମାଜ ଆମର ସହିତ ସ୍ରୋତରେ ମିଶିଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ଏଥର ଆମର ସବୁ ଠିକ୍ଠାକ୍ ଅଛି। ବହୁତ ବହୁତ ପରିମାଣ ଭୋଟରେ ବିଜୟ ଲାଭ କରିବୁ ବୋଲି ଆଶା ଅଛି।
କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି 2 ନମ୍ବର?
ସନ୍ଦେଶ ଏତିକି ଯେ ମୋର ଯୁବ ସମାଜର ଭାଇମାନେ, ଆପଣମାନଙ୍କ ପାଇଁ ମୁଁ ଆଜି କ୍ୟାଣ୍ଡିଡେଟ୍ ହେଇଛି ବିଜୁ ଜନତା ଦଳ ତରଫରୁ। ନବୀନ ପଟ୍ଟନାୟକ ଗୋଟେ ଯୁବକ ବୋଲି ଆସ୍ଥା ପ୍ରକାଶ କରିକି ମୋତେ ଟିକେଟ୍ ଦେଇଛନ୍ତି। ଆପଣମାନେ ସାମିଲ ହୁଅନ୍ତୁ, ଜନସାଧାରଣଙ୍କର କଲ୍ୟାଣ କରିବା ସବୁ ମିଶିକିରି। ଏ ଟିକେଟ୍ ମୋର ପାଇଁ ନାହିଁ କି ଏ ଲଢ଼େଇ ମୋର ନାହିଁ, ଆପଣ ସମସ୍ତଙ୍କର ଲଢ଼େଇ। ସମାଜର ଆମର ଜୋନ୍ 2ର ନିଶ୍ଚିତ ରୂପେ ଆମେ ମଙ୍ଗଳ କରିବା, ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା। ଧନ୍ୟବାଦ।